ନେପାଳରେ ରାଜନୈତିକ ଅସ୍ଥିରତା, ଆମେରିକା-ଚାଇନା ମୁହାଁମୁହିଁ, ପ୍ରଚଣ୍ଡ ଧମକ। ଭାରତର ପଡୋଶୀ ଦେଶ ନେପାଳ ପୁଣି ଥରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ଏଥର ମଧ୍ୟ ନେପାଳରେ ଚାଲିଥିବା ରାଜନୈତିକ ଅଡୁଆରେ ଚାଇନା ସମ୍ପୃକ୍ତି ରହିଥିବା ଯାହା ସୂଚନା ଆସିଛି। ନେପାଳର ଶାସକ ଶେର ବାହାଦୁର ଦେଉବା ସରକାରଙ୍କ ସହଭାଗୀ ଥିବା ନେପାଳର କମ୍ୟୁନିଷ୍ଟ ପାର୍ଟିର ନେତା ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଚେତାବନୀ ଦେଇଛନ୍ତି ଯେ ସେ ସରକାର ଛାଡ଼ିବେ। ଆମେରିକାର ମିଲେନିୟମ ଚ୍ୟାଲେଞ୍ଜ କର୍ପୋରେସନ ସମ୍ପର୍କିତ ପ୍ରସ୍ତାବକୁ ସଂସଦରେ ଉପସ୍ଥାପନ କରିବାର କିଛି ଘଣ୍ଟା ପରେ ପ୍ରଚଣ୍ଡ ଏହି ଧମକ ଦେଇଛନ୍ତି। ଏମସିସି ଅଧୀନରେ ଆମେରିକା ସରକାର ନେପାଳକୁ 50 କୋଟି ଡଲାର ସହାୟତା ଦେବାକୁ ଚାହୁଁଛନ୍ତି, କିନ୍ତୁ ନେପାଳର ଚାଇନା ସମର୍ଥକ ଦଳ ଏହାକୁ ବିରୋଧ କରୁଛନ୍ତି। ସଂସଦରେ ସିପିଏନ୍ ମାଓବାଦୀ ନେତା ଦେବ ପ୍ରସାଦ ଗୁରୁଙ୍ଗ କହିଛନ୍ତି ଯେ ଯଦି ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତି, ତେବେ ସରକାରରେ ମେଣ୍ଟ ଭାଙ୍ଗିବାର ସମୟ ଆସିଛି ବୋଲି ବୁଝିବାକୁ ପଡ଼ିବ। ଅନ୍ୟପଟେ ଆମେରିକା ନେପାଳକୁ ଏମସିସି ଲାଗୁ ନେଇ ଧମକ ଦେଇଛି। ଫେବୃଆରୀ 28 ସୁଦ୍ଧା ମିଲେନିୟମ ଚ୍ୟାଲେଞ୍ଜ ନିଗମ ଅଧୀନରେ ପ୍ରସ୍ତାବିତ ଅନୁଦାନ ସହାୟତା ଚୁକ୍ତିନାମାକୁ ନେପାଳକୁ ଆମେରିକା ଅନୁମୋଦନ କରିବାକୁ କହିଛି। ନେପାଳ ଏବଂ ଆମେରିକା 2017ରେ ଏମସିସି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଗତବର୍ଷ ଚାଇନା ଚାପରେ ଶ୍ରୀଲଙ୍କା ମଧ୍ୟ ଏମସିସି ଚୁକ୍ତିନାମାକୁ ପ୍ରତ୍ୟାଖ୍ୟାନ କରିଥିଲା। Bureau report, news.